ଦର୍ଶକ ବନ୍ଧୁ, 30% ପର୍ଯ୍ୟନ୍ତ ସ୍କୁଲର ଟ୍ୟୁସନ୍ ଫିକୁ କମେଇବା ପାଇଁ ଆଜି ଏକ ନିଷ୍ପତ୍ତି ନିଆଯାଇଛି। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। କରୋନା ସମୟରେ ଆପଣମାନଙ୍କର ଦାବି ଥିଲା, ଅଭିଭାବକମାନଙ୍କର ଦାବି ଥିଲା ଯେ ଯେହେତୁ ରୋଜଗାର କମିଛି, ଇନକମ୍ କମିଛି, ହାତରେ ଟଙ୍କା ନାହିଁ, ସେତିକି ବେଳେ ସରକାର ଏକ ନିଷ୍ପତ୍ତି ନିଅନ୍ତୁ ଏବଂ ଘରୋଇ ଇଂରାଜୀ ମିଡ଼ିୟମ ସ୍କୁଲକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ସ୍କୁଲ ଫିକୁ କମେଇ ଦିଆଯାଉ। ଏ ମାମଲା ବଢ଼ି ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟକୁ ଯାଇଥିଲା ଏ ମାମଲା। ହାଇକୋର୍ଟ କହିଥିଲେ ଅଭିଭାବକ ସଂଘ, ଘରୋଇ ଇଂଲିଶ ମିଡ଼ିୟମ ସ୍କୁଲ ଏବଂ ସରକାର ଏମାନଙ୍କ ଭିତରେ କଥାବାର୍ତ୍ତା ହେଉ ଏବଂ ଗୋଟିଏ ନିଷ୍ପତ୍ତି ନିଆଯାଉ। ଶେଷରେ ଏ କଥାବାର୍ତ୍ତା ହୋଇଥିଲା ଭୁବନେଶ୍ୱରରେ ଏବଂ ଏ କଥାବାର୍ତ୍ତା ପରେ ଏକ ନିର୍ଯାସ ଆସିଛି, ଏକ ନିଷ୍ପତ୍ତି ଆସିଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବେ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଅଭିଭାବକ ସଂଘର ସଭାପତି, ଯିଏ ଏହି ବୈଠକରେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଭଟ୍ଟ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆଜିର ନିଷ୍ପତ୍ତି କ'ଣ ହୋଇଛି?
ଦେଖନ୍ତୁ ମନୋରଞ୍ଜନ ବାବୁ, ନିହାତି ଖୁସିର ଖବର ଅଭିଭାବକ ମାନଙ୍କ ପାଇଁ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ଆଜି ଶେଷ ବୈଠକ ଆଜି ଥିଲା ଏବଂ ସମସ୍ତେ ସେ ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ଯାହା ନିଷ୍ପତ୍ତି ହେଇଛି ସେ ତ ମାନ୍ୟବର କୋର୍ଟକୁ ଦିଆହେଇଯିବ, କିନ୍ତୁ ଏଥିରେ ବିଶେଷ ଭାବେ ଯେଉଁ ଆନ୍ସିଲାରୀ ଫିସ୍ ରହୁଥିଲା ତା ଭାବରେ ତର୍ଜମା କରାଯାଇଥିଲା। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ମଧ୍ୟସ୍ଥତାରେ, ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ଆଜି, ପ୍ରାୟତଃ ସେଥିରେ ଏମଓୟୁ ଆମେ ସାଇନ୍ କରୁଛୁ ସବୁ ପକ୍ଷର ଏବଂ ଚାରି ଜଣ ଯୋଉ ପ୍ରତିପକ୍ଷ ପକ୍ଷ ଥିଲୁ ଆମେ, Confederation of Schools Association, Teachers Association, ଅଭିଭାବକ ମହାସଂଘ ଏବଂ ପ୍ରହ୍ଲାଦ ରାଉତ ଯିଏ ଥିଲେ ଆଡଭୋକେଟ ପକ୍ଷ ରଖିଥିଲେ, ତାଙ୍କ ଚାରି ଜଣଙ୍କର ପ୍ରତିନିଧି ଆମେ ଦସ୍ତଖତ କରିଛୁ। ଆମେ ଭାବୁଛୁ ଏଭଳି ଏକ ପରିସ୍ଥିତିରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଯୋଉ ମିଟିଂ ହେଇଥିଲା ଏବଂ ସକ୍ସେସଫୁଲ ମିଟିଂ ହେଇଛି ଅଭିଭାବକ ମାନଙ୍କ
ତ କେତେ ଟଙ୍କା କମିବ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯେହେତୁ କୋର୍ଟରେ ସବଜୁଡିସି ଅଛି, ଆମେ କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। କୋର୍ଟଙ୍କ ପାଖରେ 14 ତାରିଖ ଦିନ ଫାଇନାଲ ହିୟରିଂ ହେବ, court will take final call। ସେଥିପାଇଁ ଏ ତ ସବଜୁଡିସିରେ କହିହେବନି, କିନ୍ତୁ ଅଭିଭାବକ ମାନଙ୍କ ପାଇଁ ବହୁତ ଖୁସି ଖବର। ଆପଣଙ୍କ ଏଇ ଷ୍ଟୁଡିଓରେ ବହୁତ ଥର ଆଲୋଚନା ହେଇଛି, ଆପଣମାନେ ବହୁତ କଭରେଜ କରିଛନ୍ତି। ସବୁ କଭରେଜ ପରେ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଯୋଉ ବୈଠକ ହେଇଛି, ସେଥିରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ଖୋଲା ହୃଦୟରେ ଆଲୋଚନାକୁ ଆସିଥିଲେ ଏବଂ ଟିଚର ମାନେ
30% ପର୍ଯ୍ୟନ୍ତ ସ୍କୁଲ ଫି କମିବା ସମ୍ଭାବନା ରହିଛି, ଏ ସମ୍ପର୍କରେ ସହମତି ହେଇଛି ବୋଲି ଗୋଟିଏ ସୂତ୍ରରୁ ଖବର ମିଳୁଛି। ଶ୍ରୀଯୁକ୍ତ ଭଟ୍ଟ, ତ ପ୍ରକୃତରେ ଆପଣଙ୍କ ଦାବି ପୂରଣ ହୋଇଛି କି? 30% ସ୍କୁଲ ଫି କମିବ କି? ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ତ ହାଇକୋର୍ଟ ନେବେ, କିନ୍ତୁ ଏଥିରେ ସହମତି ହେଇଛି କି ସମସ୍ତଙ୍କ ଭିତରେ?
ଦେଖନ୍ତୁ, ସହମତି ହେଇଛି ବୋଲି ତ ଏମଓୟୁ ସାଇନ୍ ହେଇଛି ଆଜି। ତେଣୁ କରିକି ନିଶ୍ଚୟ ଖୁସି ଖବର ଅଭିଭାବକ ମାନଙ୍କ ପାଇଁ। ରାଜସ୍ଥାନ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯୋଉ ନିର୍ଦ୍ଦେଶ ଥିଲା ଯେ 30% ପର୍ଯ୍ୟନ୍ତ ସ୍କୁଲ ଫି କମେଇବା ପାଇଁ ଯୋଉ ନିର୍ଦ୍ଦେଶ କରିଥିଲେ ରାଜସ୍ଥାନ ହାଇକୋର୍ଟ ଏବଂ 70% ଟ୍ୟୁସନ ଫିସ୍ ନେଇକି ସ୍କୁଲ ଚଲେଇବା ପାଇଁ, ସେଇ ନିର୍ଦ୍ଦେଶକୁ ମାନ୍ୟବର କୋର୍ଟଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ସବୁବେଳେ ଆମେ ଦାବି କରି ଆସୁଛୁ ଯେ ଯେହେତୁ ସ୍କୁଲରେ ପାଠପଢା ନାହିଁ, ନୋ ସ୍କୁଲ ନୋ ଫି ଫର୍ମୁଲାରେ ଆମେ ଯିବା ପାଇଁ। କିନ୍ତୁ ଯେହେତୁ ସବୁ ସେକ୍ଟରରୁ ଦାବି ଆସିଲା ଯେ ଶିକ୍ଷକ ମାନଙ୍କର ଫିସ୍ ଉପରେ ଆଲୋଚନା କରିବା ପାଇଁ ଏବଂ ଯାହା ବି ହଉ ଆମେ ଗୋଟେ ନିର୍ଣ୍ଣାୟକ ସ୍ତରରେ ପହଞ୍ଚିଛୁ, ସବୁ ପକ୍ଷ ରାଜି ହୋଇଛୁ। ଆମେ ଆଶା କରୁଛୁ ଯେ ଅଭିଭାବକ ମାନଙ୍କୁ ଏ ସୁହାଇବ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ବହୁତ ଭଲ ଭାବରେ ନେଇପାରିବ ଏଇ ପରିସ୍ଥିତିରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ। 30% ପର୍ଯ୍ୟନ୍ତ ସ୍କୁଲ ଫି କମିପାରେ,